ଆଜି ରାଜ୍ୟସ୍ତରୀୟ ଜାତୀୟ ହସ୍ତତନ୍ତ ଦିବସ ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେଇଥିବା ବେଳେ ବିଶିଷ୍ଟ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ତି।
ଗର୍ବ, ସ୍ମରଣ ଓ ପୁନର୍ସମର୍ପଣର ଦିନ, କାରଣ ଆଜି ଆମେ ଆମର ହସ୍ତତନ୍ତ ବୁଣାକାରମାନଙ୍କର ପାଇଁ ଏବଂ ତାଙ୍କର ଅମୂଲ୍ୟ ଅବଦାନ ତାକୁ ସ୍ୱୀକୃତି ଓ ସମ୍ମାନ ପ୍ରଦାନ କରିବା ପାଇଁ ଆଜି ଆମେ ସମସ୍ତେ ଦେଶର 11ତମ ଜାତୀୟ ହସ୍ତତନ୍ତ ଦିବସର ଏହି ଅବସରରେ ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହେଇକି ଆଜି ଆମେ ଏ କାମରେ ଆଗକୁ ବଢ଼ିବା ପାଇଁ ସଂକଳ୍ପ ନେବା ପାଇଁ ଏକାଠି ହେଇଛନ୍ତି। ନିଶ୍ଚିତ ଭାବରେ ଏଭଳି ଏକ କଥା କହିବାର ବଡ଼ ଉଦ୍ଦେଶ୍ୟ ହେଉଛି ଯେ 1905 ମସିହାରେ ଆଜିର ଦିନରେ କଲିକତାଠାରେ ବେଙ୍ଗଲ ପାର୍ଟନର୍ସ ପାର୍ଟିସନକୁ ବିରୋଧ କରିବା ପାଇଁ, ବେଙ୍ଗଲ ପାର୍ଟିସନକୁ, ବେଙ୍ଗଲ ବିଭାଜନକୁ ବିରୋଧ କରିବା ପାଇଁ ଟାଉନ୍ ହଲ୍ଠାରେ ସ୍ୱଦେଶୀ ଆନ୍ଦୋଳନ ଇଏ ଆରମ୍ଭ ହୋଇଥିଲା। ଏ ଆନ୍ଦୋଳନ ଅନ୍ତର୍ଗତ ବିଦେଶୀ ସାମଗ୍ରୀ, ବିଶେଷ ଭାବେ ବ୍ରିଟିଶ ଦ୍ୱାରା ପ୍ରସ୍ତୁତ ସମସ୍ତ ଲୁଗାକୁ ବର୍ଜନ କରି ଭାରତର ବୁଣାକାରମାନଙ୍କର ଦ୍ୱାରା ପ୍ରସ୍ତୁତ ଲୁଗା ଏବଂ ପୋଷାକକୁ ପରିଧାନ କରିବା ପାଇଁ ଏ ଆନ୍ଦୋଳନର ଶୁଭାରମ୍ଭ କରାଯାଇଥିଲା। ଏହି ଆନ୍ଦୋଳନ ହସ୍ତତନ୍ତର ସୂତା ମାଧ୍ୟମରେ ଦେଶପ୍ରେମକୁ ଏବଂ ଦେଶପ୍ରେମର ଆତ୍ମାକୁ ପ୍ରଜ୍ୱଳିତ କରିଥିଲା। ତେଣୁ ଆମର ହସ୍ତତନ୍ତ କ୍ଷେତ୍ର କେବଳ ଏକ ଆର୍ଥିକ ସ୍ତମ୍ଭ ନୁହେଁ, ବରଂ ଏହା ଆମର ଜାତୀୟ ଗର୍ବ ଓ ଗରିମାର ପ୍ରତୀକ। ଆପଣମାନେ ଜାଣିଛନ୍ତି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଦେଶର ପ୍ରତ୍ୟେକ ବର୍ଗର ଲୋକଙ୍କୁ ଯଥୋଚିତ ସମ୍ମାନ କରି ଆସୁଛନ୍ତି। ତେଣୁ ଦେଶର କୋଟି କୋଟି ବୁଣାକାରମାନଙ୍କୁ ସମ୍ମାନ ଦେବା ପାଇଁ ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ବିଶେଷ କରିକି ଆମ ସ୍ୱଦେଶୀ ପ୍ରଡ଼କ୍ଟ ସମସ୍ତ ଜିନିଷକୁ ଆପଣେଇବା ପାଇଁ 2015 ମସିହାର ଆଜିର ଦିନରେ ପ୍ରଥମ ଥର ପାଇଁ ଜାତୀୟ ହସ୍ତତନ୍ତ ଦିବସ ତାଙ୍କ କରକମଳରେ ଏହାକୁ ସେ ଶୁଭାରମ୍ଭ କରିଥିଲେ। ମାନନୀୟ ପ୍ରଧାନମନ୍ତ୍ରୀଜୀ କେବଳ ସାଙ୍କେତିକ ଉତ୍ସବ କିମ୍ବା କେବଳ ଏହାକୁ ଦିବସ ହିସାବରେ ପାଳନ କରିଦେଇ ଚୁପଚାପ ସେ ରହନ୍ତି ନାହିଁ। ତାଙ୍କର ଏପରି କାର୍ଯ୍ୟରେ ଅନେକ କିଭଳି ଭାବରେ ବାସ୍ତବରେ ତାର ବିକାଶ ହେବ, ଉନ୍ନତିମୂଳକ ଯୋଜନା ଗୁଡ଼ିକ କିଭଳି ଭାବରେ ପ୍ରସ୍ଫୁଟିତ ହେବ ଏବଂ ତାହା ଲୋକଙ୍କର ଆବଶ୍ୟକତା ଅନୁସାରେ କାର୍ଯ୍ୟକାରିତା କରାଯାଇପାରିବ, ଆଉ ସେଥିପାଇଁ ସାରା ଦେଶରେ ହସ୍ତତନ୍ତ, ହସ୍ତଶିଳ୍ପ, ଖଦିର ଉତ୍ପାଦନ, ତାହାର ବିକ୍ରି, ତାର ମାର୍କେଟିଂ, ରପ୍ତାନି ଆଶାତୀତ ଭାବେ ଧୀରେ ଧୀରେ ଏ କାର୍ଯ୍ୟକ୍ରମ କରିବା ଦ୍ୱାରା ବୃଦ୍ଧି ପାଇବା ଆରମ୍ଭ କରିଥିଲା। ମୁଁ ଯଦି କେବଳ ଖଦି କଥା କହିବି, ମାତ୍ର 10 ବର୍ଷରେ 2015 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଖଦି ଓ ଗ୍ରାମ୍ୟ ଶିଳ୍ପର ଆର୍ଥିକ ବ୍ୟାପାର 1,50,000 କୋଟି ଟଙ୍କାରୁ ବି ଅଧିକ ଆଜି ବିଜନେସ୍ କରିଛି ଏବଂ ଏହା ନିଶ୍ଚିତ ଭାବରେ ଆମ ଦେଶ ପାଇଁ, ଆମ ସମସ୍ତଙ୍କର ପାଇଁ ଅତୀବ ଗୌରବର କଥା। ଇଏ ଖଦିର ଉତ୍ପାଦନକୁ ଯେବେଠାରୁ ମୋଦି ୟାକୁ ପ୍ରଚାର କଲେ, ପ୍ରସାର କଲେ, ଏହା 315% ବୃଦ୍ଧି ପାଇଛି ଏବଂ ବିକ୍ରି ମଧ୍ୟ ସେଇଭଳି ଭାବରେ 400% ବୃଦ୍ଧି ପାଇଛି। ଖଦି ଓ ହସ୍ତତନ୍ତ କ୍ଷେତ୍ରରେ ଏହାକୁ ଆଧାର କରିକିରି ଯେଉଁମାନେ ଏହାକୁ ପ୍ରଡ଼କ୍ଟ କରୁଛନ୍ତି, ଯେଉଁମାନଙ୍କୁ ଏ କ୍ଷେତ୍ରରେ ନିଯୁକ୍ତି ଦିଆଯାଇଛି, ସେମାନଙ୍କର ସଂଖ୍ୟା ମଧ୍ୟ 81% ବୃଦ୍ଧି ଆଜି ହୋଇପାରିଛି। ଆଉ ଏହା ସମ୍ଭବ ହେଇଛି ଆମ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା। ଖଦି ଏବଂ ହସ୍ତତନ୍ତ ପ୍ରସ୍ତୁତ ଏ ପୋଷାକର ପରିଧାନ ଏହାର ଦେଶର ସବୁଠାରୁ ବଡ଼ ଆମ୍ବାସାଡ଼ର ହେଉଛନ୍ତି ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। ଆମ ରାଜ୍ୟ ଓଡ଼ିଶାର ଏକ ପୁରାତନ ସମୃଦ୍ଧ ହସ୍ତତନ୍ତ ଇଏ କେଉଁ ଆଦିମ କାଳରୁ ଇଏ ଏକ ପରମ୍ପରା ହେଇକି ରହିଆସିଛି ଏବଂ ଆଜି ବି ତାହା ଉଜ୍ଜୀବିତ ହେଇକି ଅଛି। ଅନେକ ଶତାବ୍ଦୀ ଧରି ଏହା ବ୍ୟାପ୍ତ ହେଇ ଆଜି ଧୀରେ ଧୀରେ ପୁଣି ଆଉ ଥରେ ପୁନର୍ ତାକୁ କାର୍ଯ୍ୟକ୍ରମ କରାଯାଇ ଆଗକୁ ନେବା ପାଇଁ ଆମେ ତାହାର ଯଥାସାଧ୍ୟ ଆମ ନୂଆ ସରକାର ଆସିଲା ପରେ ଏବଂ ବହୁତ ଦିନ ଧରିକିରି ମଧ୍ୟ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମେ ଗୋଟେ ବହୁତ ବଡ଼ ପଣ କରିକରି ସଂକଳ୍ପ ନେଇକି ଯାଉଛନ୍ତି। ପ୍ରାଚୀନ ସାମୁଦ୍ରିକ ବାଣିଜ୍ୟରୁ ଆରମ୍ଭ କରି ବର୍ତ୍ତମାନର ବିଶ୍ୱ ଫ୍ୟାସନ୍ ପ୍ଲାଟଫର୍ମ ପର୍ଯ୍ୟନ୍ତ ଆମର ବୟନ ସର୍ବଦା ଉତ୍କର୍ଷତା, ଆଧ୍ୟାତ୍ମିକତା ଓ ସଂସ୍କୃତିର ଜୟଗାନ ଇଏ ଯୁଗେ ଯୁଗେ କରିଆସିଛି ଏବଂ ଆଜି ମଧ୍ୟ ତାହାର ଆଉ ଗୋଟିଏ ଆଗକୁ ନେବା ପାଇଁ ଆମକୁ ଇଏ ପ୍ରେରଣା ଯୋଗାଉଛି। ଅତୀତରେ ଆମର ସାଧବ ପୁଅମାନେ ଓଡ଼ିଶାର ସମୃଦ୍ଧ ହସ୍ତତନ୍ତ ସାମଗ୍ରୀକୁ କେବଳ ଏ ଓଡ଼ିଶାରୁ ଦେଶର ଅନ୍ୟ ରାଜ୍ୟରେ କେବଳ ନୁହଁ, ସୁଦୂର ସାତ ଦରିଆ ସାତ ସମୁଦ୍ର 13 ନଈ ପାର ହେଇକରି ସେମାନେ ଯାଉଥିଲେ। ବାଲି, ଜାଭା, ସୁମତ୍ରା, ବର୍ଣ୍ଣିଓ, ଶ୍ରୀଲଙ୍କା ପର୍ଯ୍ୟନ୍ତ ସେମାନେ ପହଞ୍ଚାଇ ଆମର ଇଏ କାରୁକାର୍ଯ୍ୟ, ଆମର ଏ କଳାକୁ ସେମାନେ ପହଞ୍ଚାଇ ସମ୍ପୂର୍ଣ୍ଣ ଭାବରେ ଆଜି ମଧ୍ୟ ସେମାନେ ଉଜ୍ଜୀବିତ ରଖିପାରିଛନ୍ତି। ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଆମ ହସ୍ତତନ୍ତ ହେଉଛି ଆମ ଓଡ଼ିଆ ଅସ୍ମିତାର ଏକ ପ୍ରମୁଖ ସ୍ତମ୍ଭ। ଏହା ହେଉଛି ଆମର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ। ବୟନର ସର୍ବୋତ୍ତମ ଉଦାହରଣ ମଧ୍ୟରୁ ଆମେ ଯଦି ଦେଖିବା, ତାହେଲେ ଅନେକ ସମୟରେ ଆଜି ଯେଉଁମାନେ ବି ଏଠି ଆସିଥିବେ, ନିଶ୍ଚିତ ଭାବରେ ଆପଣମାନଙ୍କର ପସନ୍ଦର ଆପଣ ପୋଷାକ ପରିଧାନ କରିକରି ଆଜି ନିଶ୍ଚିତ ଭାବରେ ଆସିଥିବେ ଏବଂ ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ଆଜି ପରିଧାନରେ ଥିବ ନିଶ୍ଚିତ ଭାବରେ ସେଇ ସମ୍ବଲପୁରୀ ବାନ୍ଧ। ଏ ସମ୍ବଲପୁରୀ ବାନ୍ଧ ନିଜର ଅନନ୍ୟ ଇକତ ଏ କୌଶଳ ପାଇଁ ଆଜି ସାରା ଭାରତ କେବଳ ନୁହଁ, ସାରା ବିଶ୍ୱରେ ମଧ୍ୟ ପରିଚିତ ହେଇକି ଅଛି। ଆମ ଅନନ୍ୟ ବୟନ ଶୈଳୀ ଗୁଡ଼ିକ ମଧ୍ୟରେ ରହିଛି ସୋନପୁରର ବମକେଇ ବସ୍ତ୍ର ଏବଂ ସେଇଭଳି ଭାବରେ ବ୍ରହ୍ମପୁରର ରେଶମ ଶାଢ଼ୀ ଓ ଲୁଗା ଏବଂ ନୂଆପାଟଣାର ଖଣ୍ଡୁଆ ପାଟ, ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏହା ପରିଧାନ କରାଯାଇଥାଏ। ସେହିପରି ବରଗଡ଼ର ପଶାପାଲି, କୋରାପୁଟର କୋଟପାଟ ବସ୍ତ୍ରର ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଛି। ଓଡ଼ିଶା ହସ୍ତତନ୍ତ୍ର ଐତିହ୍ୟ ଓ ସୌନ୍ଦର୍ଯ୍ୟର ଏକ ସମନ୍ୱୟକୁ ପ୍ରତିଫଳିତ କରିଥାଏ। ଆମ ହସ୍ତତନ୍ତ୍ରର ବିଶେଷତ୍ୱ ହେଉଛି ଏହା 100% ପରିବେଶ ଅନୁକୂଳ ଏବଂ କପା ଓ ରେଶମ ସୂତା ବ୍ୟବହାର କରି ପ୍ରାକୃତିକ ରଙ୍ଗରେ ଏହା ପ୍ରସ୍ତୁତ ହୋଇଥାଏ। କୋଟପାଟ ହସ୍ତତନ୍ତ ବସ୍ତ୍ର, ଓଡ଼ିଶା ଇକତ ଖଣ୍ଡୁଆ ପାଟ, ଗୋପାଳପୁର ଟସର ବସ୍ତ୍ର, ଧଳାପଥର ପରଦା ଏବଂ ବସ୍ତ୍ର, ସମ୍ବଲପୁରୀ ବାନ୍ଧ ଶାଢ଼ୀ, ବମକଇ ଶାଢ଼ୀ, ହାବସପୁରୀ ଶାଢ଼ୀ, ବ୍ରହ୍ମପୁର ପାଟର ଭୌଗୋଳିକ ସୂଚକାଙ୍କ ବା GI tag ଏହାର ଅନନ୍ୟତା ଓ ପ୍ରାମାଣିକତାର ଏକ ପ୍ରମାଣ। ଉତ୍କର୍ଷର କଳା ସ୍ପର୍ଦ୍ଧିତ ସ୍ୱାକ୍ଷରକୁ ଆଜି ଏହା ବହନ କରି ଆସୁଛି। ଆଜି ଓଡ଼ିଶାର 30ଟି ଜିଲ୍ଲାରେ 1,30,000ରୁ ଅଧିକ ବୁଣାକାର, ସହାୟକ ଶ୍ରମିକ ହସ୍ତତନ୍ତ କ୍ଷେତ୍ରରେ ସିଧାସଳଖ ଭାବରେ ଆଜି ନିୟୋଜିତ ହୋଇଛନ୍ତି। ଏଣୁ ତାକୁ ଯେତେ ଆମେ ପ୍ରଚାର ଆଉ ପ୍ରସାର ତାର କରିପାରିବା, ତାକୁ ମାର୍କେଟିଂ କରିପାରିବା, ତାହା ନିଶ୍ଚିତ ଭାବରେ ଆଗକୁ ସେମାନେ ତାଙ୍କର ରୋଜଗାର ବଢ଼ିବା ସହିତ ସେମାନଙ୍କୁ ଆମେ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସ୍ୱାବଲମ୍ବନଶୀଳ କରାଇପାରିବା। ଆଉ ସେଥିପାଇଁ ଆଜି ତାକୁ ସୁନିଶ୍ଚିତ କରିବା ପାଇଁ ଆଜି ଆମେ ଏଭଳି ଏକ ମାସିଭ କାର୍ଯ୍ୟକ୍ରମ ଆଜି ଆମେ ରଖିଛନ୍ତି। ପ୍ରାଥମିକ ବୁଣାକାର ସମବାୟ ସମିତି, ସ୍ୱୟଂ ସହାୟକ ଗୋଷ୍ଠୀ ଉତ୍ପାଦକ ଜରିଆରେ ଆଜି ବୁଣାକାର ସମସ୍ତ ବନ୍ଧୁମାନଙ୍କୁ ସଂଗଠିତ କରିକରି ଆଜି ଆମେ ଏଭଳି ଏକ ବୟନ ଐତିହ୍ୟକୁ ବଜାଇ ରଖିବା ପାଇଁ ଆମେ ଇଏ କାର୍ଯ୍ୟକ୍ରମ କରି ଓଡ଼ିଶାରୁ ଓଡ଼ିଶା ବାହାରକୁ ଏବଂ ବିଦେଶ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆଜି ଆମେ ନିଶ୍ଚିତ ଭାବରେ ଏକ ବହୁତ ବଡ଼ ଗୁରୁଦାୟିତ୍ୱ ଆଜି ନେବା।
ଭୁବନେଶ୍ୱର ଜନତା ମଇଦାନରୁ ସିଧା ପ୍ରସାରଣ ରଖିଥିଲେ, ବକ୍ତବ୍ୟ ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।